ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଆଜି ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା ପରିଚାଳନା କ୍ଷେତ୍ରରେ ପ୍ରଥମ ଥର ପାଇଁ ଏଆଇକୁ ବ୍ୟବହାରରେ ଆଣିଥିବା ବୋର୍ଡ କର୍ତ୍ତୃପକ୍ଷଙ୍କୁ ଆଜି ପ୍ରଥମ ଦିନରୁ ହିଁ ଏହାର ଫାଇଦା ମିଳିଛି। ଅନେକ ପରୀକ୍ଷା କେନ୍ଦ୍ରରେ ଛୋଟମୋଟ ତ୍ରୁଟି ଧରିବାରେ ସଫଳ ହୋଇପାରିଛି ଏଆଇ।
ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ନିର୍ଦ୍ଧାରିତ ସମୟ ସକାଳ 7:30ରେ ଖୋଲିଥିଲା ପରୀକ୍ଷା କେନ୍ଦ୍ରଗୁଡ଼ିକର ଗେଟ୍। ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବା ପରେ ସକାଳ 8ଟା 15 ମିନିଟ୍ ପରେ ଗେଟ୍ ବନ୍ଦ କରି ଦିଆଯାଇଥିଲା। ଏହାପରେ 8:30ରେ ପରୀକ୍ଷାର୍ଥୀମାନଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରାଯାଇଥିଲା। ସକାଳ 8ଟା 45ରେ ପ୍ରଶ୍ନପତ୍ର ପ୍ରଦାନ କରାଯିବା ପରେ ସକାଳ 9ଟାରେ ଆରମ୍ଭ ହୋଇଥିଲା ପରୀକ୍ଷା। ପରୀକ୍ଷା ଶେଷ ହୋଇଥିଲା ଦିନ 11:30ରେ। କୌଣସି ସ୍ଥାନରୁ ବିଭ୍ରାଟ ଦେଖିବାକୁ ମିଳିନି। ମାତୃଭାଷା ପରୀକ୍ଷା ଖୁବ୍ ସହଜ ଥିବା ପରୀକ୍ଷାର୍ଥୀମାନେ କହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 12,000 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ପିଲାମାନେ ପ୍ରଥମେ ଏକ ଘଣ୍ଟାରେ ଅବଜେକ୍ଟିଭ ଏବଂ ପରବର୍ତ୍ତୀ ଦେଢ଼ ଘଣ୍ଟାରେ ସବଜେକ୍ଟିଭ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ କିଛି ପରୀକ୍ଷାର୍ଥୀ ଉତ୍ସାହିତ ଥିବାବେଳେ ଆଉ କିଛି ଟିକେ ଡରି ଯାଇଥିଲେ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ ସ୍କ୍ରାଇବ୍ ମଧ୍ୟ ପରୀକ୍ଷା ସେଣ୍ଟରକୁ ଆସିଥିଲେ।
ତ ତା ପାଇଁ ଭଲରେ ପ୍ରସ୍ତୁତି ଭଲ ଚାଲିଛି। କ'ଣ ତା ପୂର୍ବରୁ ଆମେ ମାନେ ଭଲରେ ରିଭିଜନ୍ ମଧ୍ୟ କରୁଛୁ। ମୁଁ ବହୁତ ଭଲ ରିଭିଜନ୍ କରିଛି। ତା ସହିତ ମାନେ ଯେତିକି କନଫିଡେନ୍ସ ରହିବା କଥା ଏକ୍ଜାମ୍ ପାଇଁ, ବହୁତ ଭଲରେ ଅଛି। ମାନେ କୌଣସି ଡର ନାହିଁ ଯେ ଏଇ ଏକ୍ଜାମ୍ ପାଇଁ, କ'ଣ ମାନେ ଆଗରୁ ସେ କୋଶ୍ଚିନ୍ ସହିତ ଆମେ ଆକ୍ୱେଣ୍ଟେଡ଼ ଅଛୁ।
ଭଲ ଥିଲା, ଆଶା ତ ଭଲ ହବ ସମସ୍ତଙ୍କର। ଆଶା ଅନୁସାରେ ବି ମୁଁ ଠିକ୍ କରିଛି। ଭଲ କୋଶ୍ଚିନ୍ ଥିଲା, ଭଲ ବି ହେଇଛି। ନା, ଅସୁବିଧା କିଛି ଫିଲ୍ ହଉନି। ପଢ଼ିବା ପାଇଁ ତ ଯଥେଷ୍ଟ ସମୟ ମିଳୁଛି।
ବାଲେଶ୍ୱର ଜିଲ୍ଲାରେ 542ଟି ବିଦ୍ୟାଳୟର 32,126 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ବୋର୍ଡ ପକ୍ଷରୁ 12ଟି ନୋଡାଲ ସେଣ୍ଟର କରାଯାଇଛି। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ କପି ରୋକିବା ପାଇଁ କଡ଼ା ସୁରକ୍ଷା ସହ ସିସିଟିଭି ଲଗାଯାଇଛି। ଭଦ୍ରକ ଜିଲ୍ଲାରେ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ ମୋଟ 21,644 ଜଣ 115ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। ପ୍ରଶ୍ନପତ୍ର ରଖିବା ପାଇଁ 11ଟି ନୋଡାଲ ସେଣ୍ଟର କରାଯାଇଛି। ଜଗତସିଂହପୁର ଜିଲ୍ଲାରେ 90ଟି କେନ୍ଦ୍ରରେ 13,318 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। 8ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ସୁରକ୍ଷିତ ଭାବେ ରଖାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ 24,921 ଜଣ ପରୀକ୍ଷାର୍ଥୀ 121ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ରାଜ୍ୟର ଓପନ୍ ସ୍କୁଲର ତିନୋଟି କେନ୍ଦ୍ର କରାଯାଇଥିବା ବେଳେ ମଧ୍ୟମା ପରୀକ୍ଷା ପାଇଁ ଗୋଟିଏ କେନ୍ଦ୍ରର ବ୍ୟବସ୍ଥା ହୋଇଛି। ଜିଲ୍ଲାର 24ଟି ପରୀକ୍ଷା କେନ୍ଦ୍ରକୁ ସମ୍ବେଦନଶୀଳ କେନ୍ଦ୍ର ବୋଲି ଘୋଷଣା କରାଯାଇଛି।
ପରୀକ୍ଷା ସୁରୁଖୁରୁରେ ଏବଂ ଫେୟାରଲି ହେବା ପାଇଁ ଆମର ଦ୍ୱିସ୍ତରୀୟ ଅବଜର୍ଭର ବ୍ୟବସ୍ଥା ମଧ୍ୟ ପ୍ରତ୍ୟେକ ସେଣ୍ଟର ପାଇଁ କରାଯାଇଛି। କପି ରୋକିବା ପାଇଁ ତ ଆମର ସର୍ବପ୍ରଥମ ରହିଲା, ସବୁ ସେଣ୍ଟରରେ ଆମର ଅବଜର୍ଭର ଦିଆଯାଇଛି ବୋର୍ଡ଼ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ଏବଂ ଆମର 24ଟା ସେଣ୍ଟରରେ ସିସିଟିଭି ଅଣ୍ଡରରେ ମଧ୍ୟ ପରୀକ୍ଷା ହେଉଛି।
ଏଥର ସମସ୍ତ ପରୀକ୍ଷା କେନ୍ଦ୍ର ଏଆଇ ନିରୀକ୍ଷଣରେ ରହିଛି। ପ୍ରଥମ ଦିନ ପରୀକ୍ଷା ଶେଷ ହେଉ ହେଉ ଏଆଇ ଯୋଗୁଁ କିଛି ବ୍ୟତିକ୍ରମ ଧରିବାରେ ସଫଳ ହୋଇଛି ମାଧ୍ୟମିକ ଶିକ୍ଷା ପରିଷଦ। ବିଶେଷ କରି ଅଧିକାଂଶ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନଙ୍କୁ ସଠିକ୍ ଭାବେ ଯାଞ୍ଚ କରାଯାଇନଥିବା ଜଣାପଡ଼ିଛି। ବୋର୍ଡ ନିର୍ଦ୍ଦେଶ ମୁତାବକ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ଛାତ୍ରମାନଙ୍କୁ ଯାଞ୍ଚ କରିବା ପାଇଁ ଜଣେ ଶିକ୍ଷକ ଏବଂ ଛାତ୍ରୀମାନଙ୍କୁ ଯାଞ୍ଚ କରିବା ପାଇଁ ଜଣେ ଲେଖାଏଁ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଥିଲା। ଯାଞ୍ଚକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଠିକ୍ ଭାବେ କାର୍ଯ୍ୟ କରୁଛନ୍ତି କି ନାହିଁ, ତାର ତଦାରଖ ପାଇଁ ଆଉ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ କେତେକ ପରୀକ୍ଷା କେନ୍ଦ୍ରରେ ବୋର୍ଡର ଏହି ନିୟମ ପାଳନ କରାଯାଇନଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ ସୂଚାଉଛି। ଏହା ବ୍ୟତୀତ କିଛି କିଛି ପରୀକ୍ଷା କେନ୍ଦ୍ରରେ ଡେସ୍କ ଏବଂ ବେଞ୍ଚ ବ୍ୟବସ୍ଥିତ ନଥିବା ମଧ୍ୟ ଜଣାପଡ଼ିଛି। ଏଆଇ ଏହି ତ୍ରୁଟିକୁ ଧରିବା ପରେ ସମ୍ପୃକ୍ତ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ରିପୋର୍ଟ ତଲବ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
କେତୋଟି ସେଣ୍ଟରରେ ଆମେ ଦେଖିଲୁ ଏଇଟାକୁ ଟିକେ ଆବସେଣ୍ଟ କଡ଼ାକଡ଼ି କରି କରିନାହାନ୍ତି। ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ଯେତେବେଳେ ଫ୍ରିସ୍କିଂ ହେଉଛି, କଡ଼ାକଡ଼ି ଭାବରେ କରିବେ। ଏବଂ ସିଟ୍ ଆରେଞ୍ଜମେଣ୍ଟ ଟିକେ ଆମେ ଦେଖିଲୁ ଯେ ଭିତରେ ଯେଉଁ ପରୀକ୍ଷା ହଲ୍ ଭିତରେ ସିଟ୍ ଆରେଞ୍ଜମେଣ୍ଟରେ ଟିକେ କେତୋଟି ସେଣ୍ଟରରେ ଡେଭିଏସନ୍ ଥିଲା।
ଆସନ୍ତା 23 ତାରିଖ ଦିନ ଦ୍ୱିତୀୟ ଭାଷା ପରୀକ୍ଷା ଥିବାବେଳେ 26 ତାରିଖ ଦିନ ଗଣିତ, 28 ତାରିଖରେ ତୃତୀୟ ଭାଷା, ମାର୍ଚ୍ଚ 2ରେ ସାଧାରଣ ବିଜ୍ଞାନ ଏବଂ 4 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। Bureau report, news 18 Odia.